ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠାରେ ଭକ୍ତିର ବାତାବରଣ ଦେଖିବାକୁ ମିଳୁଥିବା ବେଳେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ବରଗଡ଼ ଜିଲ୍ଲାର ସମସ୍ତ ଶିଶୁ ମନ୍ଦିରଠାରେ ଖୁବ୍ ଆଡ଼ମ୍ବରରେ ପାଳନ ହେଉଥିବା ବେଳେ ବରପାଲି ବ୍ଲକ ବରମକେଲା ଶିଶୁ ମନ୍ଦିରଠାରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଛି। ଆଜି ସକାଳ ସମୟରେ ପ୍ରଥମେ ଭଗବାନ କୃଷ୍ଣଙ୍କର ବନ୍ଦନା, କୃଷ୍ଣଙ୍କୁ ପୂଜା ଓ ରାଧାକୃଷ୍ଣଙ୍କୁ ଦୋଳି ଝୁଲଣା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାମ ରିୟା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମକେଲାର ଛାତ୍ରୀ। ଆମ ଏହି ବିଦ୍ୟାଳୟରେ ଜନ୍ମାଷ୍ଟମୀ ପାଳନ କରାହେଉଥିଲା। ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ଆସି ଏଠାରେ ବନ୍ଦନା କଲୁ। ତାପରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଗଲା। ସମସ୍ତେ ପ୍ରସାଦ ସେବନ କଲେ। ପରେ ଭାଇ ଭଉଣୀମାନେ ଯେଉଁମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇଥିଲେ, ସେମାନେ ଦୋଳିରେ ବସିଲେ ଏବଂ ଦହି ହାଣ୍ଡି ମଧ୍ୟ ଫଟାଗଲା। ଆମେ ସମସ୍ତେ ଏହି ପର୍ବଟିକୁ ବହୁତ ଧୁମଧାମରେ ପାଳନ କଲୁ।
ଏଟା ପ୍ରତିବର୍ଷ ହୁଏ କି?
ଏଇଟା ଆମ ବିଦ୍ୟାଳୟରେ ପ୍ରତିବର୍ଷ ହୋଇଥାଏ।
କେମିତି ପରିବେଶ ଥିଲା ଆପଣଙ୍କ ସ୍କୁଲରେ ଯେତେବେଳେ ସମସ୍ତେ ରାଧାକୃଷ୍ଣ ବେଶରେ ସଜେଇ ଆସିଥିଲେ ମାନେ?
ଭାଇ ଭଉଣୀମାନେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏପରି ଲାଗୁଥିଲା ଯେ ଆମ ବିଦ୍ୟାଳୟ ପୁରା ଆନନ୍ଦମୟ ହୋଇଯାଇଥିଲା ଏବଂ ଭକ୍ତିର ଗୋଟିଏ ପରିବେଶ ସୃଷ୍ଟି ହୋଇଥିଲା।
ମୋର ନାମ ଶ୍ରୀମତୀ ଭୂମିସୁତା ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମକେଲା ବିଦ୍ୟାଳୟର ଆଚାର୍ଯ୍ୟ ଅଟେ। ଭାରତ ହେଉଛି ହିନ୍ଦୁ ପରମ୍ପରାର ଦେଶ। ସେଥିପାଇଁ ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ଜନ୍ମାଷ୍ଟମୀ ପର୍ବ ପାଳନ କରିଥାଉ। ଶିଶୁ ଭାଇ ଭଉଣୀମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ରାଧାକୃଷ୍ଣ ବେଶରେ ସଜାଇ ରଖିଥାଉ। ସେମାନଙ୍କୁ ଦୋଲି ଝୋଲା କାର୍ଯ୍ୟକ୍ରମ କରିଥାଉ। ଏହିପରି ପ୍ରତିବର୍ଷ ବିଭିନ୍ନ ସ୍ଥାନମାନଙ୍କରେ ଆମେ ପାଳନ କରିଥାଉ, ଯାହାଫଳରେ କି ସମାଜ ଉପରେ ତାହା ପ୍ରଭାବ ପଡ଼ିବ। ଆମେ ଏହିପରି ପ୍ରତିବର୍ଷ ଧୁମଧାମରେ ପାଳନ କରିଥାଉ।
ଆଜି କ'ଣ କ'ଣ?
ଆଜି ପ୍ରଥମେ ଶିଶୁ ଭାଇ ଭଉଣୀମାନେ ଆସି ବନ୍ଦନା ମଣ୍ଡପରେ ବନ୍ଦନା କଲେ, ଶ୍ରୀକୃଷ୍ଣଙ୍କୁ ପୂଜା କରାଗଲା। ତାପରେ ତାଙ୍କୁ ଯେଉଁ ରାଧାକୃଷ୍ଣ ବେଶରେ ସଜାଇ ଦିଆଯାଇଥିଲା, ସେମାନଙ୍କୁ ଦୋଲି ଝୁଲା କାର୍ଯ୍ୟକ୍ରମ କରାଗଲା। ତାପରେ ଦହି ହାଣ୍ଡି ଫଟାଗଲା। ଦହି ହାଣ୍ଡି ପରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏକାଠି ରଖି ସେମାନଙ୍କୁ ପ୍ରସାଦ ସେବନ କରାଗଲା ଏବଂ ଏହାପରେ ସେମାନଙ୍କୁ ନିଜ ନିଜ ଗୃହକୁ ଛାଡ଼ି ଦିଆଗଲା। ଆମ ବିଦ୍ୟାଳୟ ଆଜି ଗୋଟିଏ ବୃନ୍ଦାବନ ପରି ଦେଖାଯାଉଥିଲା, ଯାହାକି ଭକ୍ତି ସହିତ ସବୁଆଡ଼େ ଖେଲି ଯାଇଥିଲା। ପରିବେଶଟି ବହୁତ ସୁନ୍ଦର ଦେଖାଯାଉଥିଲା।
ଯୁଆଡ଼େ ଦେଖିଲେ ରାଧାକୃଷ୍ଣ।
ହଁ, ସବୁଆଡ଼େ ରାଧାକୃଷ୍ଣ ପରି ଦେଖାଯାଉଥିଲା। ସତେ ଯେମିତି ଶ୍ରୀକୃଷ୍ଣ ଭଗବାନ ଏବଂ ରାଧା ଏଠାରେ ଆଜି ପ୍ରବେଶ କରିଛନ୍ତି, ଏହିପରି ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।